ଚଉଗାଁକୁ ଯାତ୍ରା ଦେଖିଗଲି, ଖାଲି ଭେଜିଆ ଚିନ୍ତା କର।
ବୋଲା।
ଏ ଝିଅ।
ବାସ ରହିପାରୁଛି କିଲା?
ରାତି ଅଧରେ କିଏ ଡାକ ପକଉଛି, ତାର ଟିକେ ଦେଖିବ ତ।
ଏ ସଉତୁଣୀ।
ଅଲୋ।
ଆମେ
ଏ ବାଇକି କରା ମାଇପ ଗୋ, ବାଇକି କରା ମାଇପ।
ଶାଶୁ।
ଏଢେ ନାଇଁ ପଡ଼ିକିରି ଜୁହାରେ ହଉଛି ଗୋ।
ଏ ସତୁଣୀ।
ଅଲୋ।
କିଲା ଡାକୁଚ ମାନେ କିଲା ମିଳିବ?
ଏ କିଛି ଦେଇନାହାନ୍ତି ଲୋ।
ଅନା ଶୁଣୁ।
ହଁ।
ଅନା ଦେଖିଲ।
କଣ?
ଅନା ଏଇଟା ମୋ ଶାଶୁ ହାତ ନା ବେଗି ନେବ ଏଇଟା ଦେଖିଲୁ।
ଆଉ ଦେଖିଲୁ ମୋ ଭାଉଜ କିନି ବଇଛି କି ଯେ ବିରି ପିଠା ଦେଇଥିଲେ, କେତେ କଣ ଦେଇଥିଲେ। ଏ ମା ସାନ୍ତାଣିକି ମୁଣ୍ଡିଆ ଦିଆ ଗଲା, ଆମେ ପାଣିରେ ପଡ଼ିବା କି ଆଉ?
ଅଲାଗା ମୁଣ୍ଡେ ଯେ।
ହଁ।
ସକାଳ ବେଲା ମା ମାଉସୀ ମୋ ଭାଉଜ ମାନେ ପଚେ ତୁରନ୍ତ ଆମକୁ।
ଏ ଭାଉଜ, ଏ ବାସ ପିଠା ଦିଆ।
ଆଲୋ ସତୁଣୀ।
ଆଲୋ ସତୁଣୀ।
ଘର ଡାକ ଦଉଛି କିଲୋ?
କିଏ ଡାକ ଦଉଛି କିଲୋ?
ଏ ମା, ଖାଲି ଘରକେ ପରେ ଘରେ ଡାକ ଜମା ଶୋଇ ବସେଇ ଦଉନି।
ଆମ ଛାତି ଖାଲି ଟିକେ ହେଇଯାଉଛି ଲୋ ଝିଅ।
ମୋ ଛାତି ଖାଲି ଏକ ଦୁଇ।
ଶୁଣିବେନି।
ସତେଲ।
ଚାଲ ପ୍ରଧାନ ଘରକୁ ଟିକେ ପଚାରି ବୁଝିବା। ଯେତେବେଳେ ଗାଁ ମୁଣ୍ଡେଇକି ପ୍ରଧାନିଆ ମଣିଷ କାଲି ଡାକ ପକେଇଥିବେ, ଖବର ଦେଇଥିବେ।
ଏ ସତୁଣି, ଯେହେତୁ ଏ କାଳି ହାତ ଗାଁ ଆମେ ଗାଁ ମୁଣ୍ଡେଇ ଦେଲା କେତେବେଳେ ସାଉ ଶାନ୍ତ କି ଏ ଚୌକିଦାର କେ ଡାକିଥିବେ ବୋଧେ ଲୋ।
ଆଉ ହଁ ଲୋ, ଚାଲ ଟିକେ ପଚାରି ବୁଝିବା।
ଦେଖି ଚାଲ ଟିକେ ଦେଖିବା।
ହଁ, ପଚାରେ।
ଏ ସାଉରେ,
ଓ
କି କଥା କହିଲା ତ ବାହାରେ ଡାକ ପକେଇଲା ଯେ
ଇଏ ତମ ଘର ଲୋକ ଡାକିଲେ, ତମ ଘର ଲୋକ।
କଣ ହେଲା? ମୋର ଆମ ଘର ଲୋକ ତ ନାଇଁ, 6 ମାସ ଲାଗ ମଉସା ବିଦେଶ ଯାଇଛି ଅଣ୍ଡ୍ରା।
ହଁ,
ଚିଠି ଲେଖି ପତରରେ ସେକି ଯାଇବ।
ଏ ଯାଇଥିଲା 6 ମାସ ହେଲା ଆଜି ପ୍ରଥମା ଅଷ୍ଟମୀ କାଳିଆ ହତାରେ ଦଣ୍ଡଯାତ୍ରା।
ସତ କି? ହଁ ଗୋ।
ସେ କହିଲା ମୁଁ ନଗଲେ ହବନି।
ହଁ କି?
ଯାଇକି ତଳ ସାହିରେ ପିଇକିରି ପେଟେଇକି ପଡ଼ିଛି।
ଏ ଝିଅ, ଆଉ ବିଦେଶ ଯାଇଥିଲା, ଟଙ୍କା ପଇସା କଣ ଧରିକି ଯାଇଥିବ।
ଓଲୋ,
ଚାଲିଯିବା ତଳ ସାହିଆଡେ।
ଏ ମଦ ମୁଦା ଖାଇକି ଅଣ୍ଡ୍ରା କଲା ଶୋଇ ପଡ଼ିବ ଦେଖିବା।
ଆଉ ଚାଲେ।
ହେ ମତେ ନିଶା ଜବର ଗୋ, ନିଶା ଜବର ମାଇପ ମୋର। ହେ ମତେ ନିଶା ଜବର ଗୋ, ନିଶା ଜବର ମାଇପ ମୋର। ହେ ମତେ ନିଶା ଜବର ଗୋ, ନିଶା ଜବର ମାଇପ ମୋର। ସଙ୍ଗରେ ଆଣିବୁ ଶାଳୀ କୁମର, ସଙ୍ଗରେ ଆଣିବୁ ଶାଳୀ କୁମର। ହେ ମତେ ନିଶା ଜବର ଗୋ, ନିଶା ଜବର ମାଇପ ମୋର। ତାରି ଗଛ ଧାଡ଼ିକେ ଧାଡ଼ି ଲୋ, ଧରି ନାଇଁ ପାରେ ଝାଡୁ ମାରି ଲୋ, ମୁଣ୍ଡ ମୋର ଦେଉଛି ମାଡ଼ି। ତାରି ଗଛ ଧାଡ଼ିକେ ଧାଡ଼ି ଗୋ, ପିହିଅଛେ ଖଜୁରୀ ତାରି ଗୋ, ମୁଣ୍ଡ ମୋର ଦେଉଛେ ମାଡ଼ି। ଝାଡୁ କରିଦେ ବାସ ପାସର, ଝାଡୁ କରିଦେ ବାସ ପାସର। ହେମତେ ନିଶା ଜବର ଗୋ, ନିଶା ଜବର ମାଇପ ମୋର। ହେମତେ ନିଶା ଜବର ଗୋ, ନିଶା ଜବର ମାଇପ ମୋର। କେ ପ୍ରଧାନ ଏଠି ଜୁହାର ହଉଛନ୍ତି?
ଏ ଶୁଣୁ, ଏ ତୁଇ ବଡ ହେଇକି ମତେ ଜୁହାର କରୁ କି?
କେ ସରୁ ଆସିଲେ
ଏ ହାରବାଇ ଯାଇଥିଲେ ତଳ ସାହି ପଟୁ ଯାଇଛି, ତଳ ସାହି ପଟୁ ଯାଇଛି, ମଦ ପିଇକି ଶୋଇଛୁ ଏଠି।
କୁଆଡେ? କଣ କରିବି, ନିଶା ତ ମତେ ଘାରି।
ନିଶା ହେଇଗଲା, ତୋ ଶାଳୀ ଆଇକି ପଡି ଯାଇଥିବ।
ଏ ଟିକେ ଡାକିଲୁ ସରୁ, ଟିକେ ଦେଖିବା ଦେଖିବା।
ତାଙ୍କ ନାଁ କଣ କି?
ହଁ, ମୁଁ ଏଥିରେ ଆଉ ନା ତେଲୁଗୁ ଜାଣିପାରିବି
ତାଙ୍କ ନାଁ କଣ? ଆଉ ଚିଠି ତକ ଦେଇଥିବେ, ଏଇ ଜିଓ ନମ୍ବରରେ ଫୋନ କରିଥିବେ।
ସେ ସବୁ।
ଚାଲୁ ଟିକେ ଦେଖିବା ଗାଁ ମଝିଆଡ଼ରେ ଗଲା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଜଣକ ତା ବାପା ପାଖେ ଲାଗୁଛନ୍ତି କିଲୋ?
ଦେଖି ଦେଖି ଦିଅ, ମୁଁ ଦେଖିଦିଏ ଲୋ, ମୋ ଦେହ କଣ ହେଇଯାଉଛି।
ମୁଁ ମରି ଯାଉଥାନ୍ତି।
ଟିକେ ତଳଡୁଆ ଉପର ଜାଗା ମୁଁ ଟିକେ ଢୁକି ଦିଏ।
ଏ ଝିଅ, ଏକା ଦିନ ଏଇ ଲୋକ ହାଡ଼ିରେ ଚୋରଟା ଯଦି ବାଇଆରା ବାଗିଆ ବୁଲୁଥିଲା ଲୋ।
ଓଲୋ।
କୋଉଟା ମୋ ଘଇତା ନୁହେଁ ଲୋ।
ନା।
ନା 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 ନା, ମୋ ଘଇତା ନୁହେଁ।
ଚିଚିଟି ବାଇଆରାକୁ ତମେ କହୁଛ ତମ ଘର ବାଲା ଡକେଇଥିଲା ବୋଲି।
ତୁଇ ହେଇଥିବୁ, ତୁଇ ହେଇଥିବୁ।
ହଁ, ତୁ ନେଇଛି।
ହଁ, ତୁଇ ହେଇଥିବୁ।
ହଁ। ଏ ଝିଏ, ଆରେ କବାଡ଼ିଆ ବିକ୍ରି କରୁଛି କି ଆଉ?
ହେଇଥିବ ବୋଧେ।
ବିକ୍ରି କରୁଥିବ ବୋଧେ।
କିଲୋ ଯାଉ ଆଜିକାଲି ବୁଲୁତେ ଅଣ୍ଡା ଲାଗିଲା।
ଏ ପ୍ରଧାନ, ଆମ ହାଡ଼ି ଜାତିରେ ଗୋଟେ ମାନ୍ୟ ଧର୍ମ ଥାଏ।
ହଁ। କଣ ତମର ମାନ୍ୟ ଧର୍ମ ଟିକେ କହିଲ?
ଆମେ ଯେତେବେଳେ ବିଦେଶରୁ ଫେରୁ, ଆମ ସ୍ତ୍ରୀ କି ପୁରା ସାଷ୍ଟାଙ୍ଗ ପ୍ରଣିପାତ ହଉ, ମାନେ ଦଣ୍ଡବତ କରୁ।
ହଁ। ତମେ ମୁଣ୍ଡିଆ ମାରିବ? ତମେ ଦଣ୍ଡବତ କରିବ?
ହଁ।
ଆଉ ସିଏ କରିବ? ସିଏ?
ସେ କଲ୍ୟାଣ କରିବେ, ଆଶୀର୍ବାଦ ଦେବେ।
ହଁ। କଲ୍ୟାଣ କରିବ? ଆ ମାଇକୁଲିଆ ମୁଣ୍ଡାଟା ବୋଧେ ଆଉ।
ନାଇଁ, ଆମ ପରମ୍ପରା ତ ଅଛି ଏଇଟା।
ସତେ କି?
ହଁ।
ଆ ଦେବା ଭାଇ ଠିଆ ହେଇକିନା ମୁଣ୍ଡିଆ ମାରିଦେ, ମୋ ଆଖି ମୁଜି ଦଉଛି।
ଏଇଠି ମା ଭୟା ଛିନ୍ନ ମସ୍ତା, ତମ ଆଖି ଆଖି ଗାଲ ଗୋଲାପ ଫୁଲ, ଉଠ ତ ନଈ ତୁଠ, ତମ ଜାଗା ଚନ୍ଦ୍ରଭାଗା। ଏଇଠି ତୋତେ ଠିଆରେ ଠିଆରେ ବୁଡ ଦଉ।
ଚକଳି ପିଠାରୁ ଚଉଠା ତା ବୁପା ମୁଣ୍ଡରେ ଉଠେରା ନ।
ଏ ଝିଅ,
ଓଲୋ।
ଜହ୍ନି ଫୁଲ ପରି ଆଇସ ପା ସଞ୍ଜେ ଫୁଟି ସକାଳେ ଯା। ଏ ମା ଭଉଣୀଏ, ଚକୁଳି ପିଠାରୁ ଚୁଠେ ଆ ବାପ ମୁଣ୍ଡରେ ଗୁଣ୍ଠେ।
କିରେ ସଧୁ, ଦେଖୁଛୁ ପୁରା କେମିତି ପରିଷ୍କାର।
କିଏ ତମର ଆଗୁଆ ମାଡ଼ ଖାଇବ କି?
କେ ମୁଁ ଯୋଉ ଧୂଳି ଫଳି ହେଇକିନା ଆସିଥିଲି, ସେ ପୁରା ଝାଡ଼ି ଦେଲେ ନିଟ୍ କରି।
ହଁ। ସବୁ ପୁରା ଗ୍ରାଇଣ୍ଡର ନଗେଇ ଝାଡ଼ି ଦେଇଛନ୍ତି ବୋଧେ।
ହଁ, ଠୁକିଲୁ ଟିକେ ମାଇକିନା କିନା କରୁଥିଲେ। ଏତେ ଦିନ ହେଲା ମୁଁ ଯୋଉ ବିଦେଶ ଛାଡ଼ିକିନା ଯାଇଥିଲି, ଲକଡାଉନ ହେଲା, ଆସିପାରିଲିନି।
ହଁ। କେ ତୁଇ ଗୋଟେ ନେବୁ, ମୁଁ ଗୋଟେ ନେବି, ବାଟେଇବା ମିଶିକିରି। ହଁ।
ପଚାରି ବୁଝିବା ଟିକେ, ଠୁକୁ ଦେଖିବା। ଡାକୁଥିଲି ତତେ ମୁହିଁ ଲୋ, ଡାକୁଥିଲି ତତେ ମୁହିଁ, ଏ ଡାକ ନ ଶୁଣିଲ ପାପୁଡ଼ି ଖାଇ କଳି ହେବାକୁ, କଳି ହେବାକୁ। ମନ ହେଲାଣି କି ସାକୁ ସାକୁ କଳି ହେବାକୁ।
ଆଲୋ ସତୁଣି, ଅନାର ଡାକ୍ତର ପୁଅ କହିଲା, ବୁଝିପାରିଲୁ କିଲୋ?
ଆଲୋ ସାଉତୁଣି, ଆଲୋ କର ଆରମ୍ଭ କରିଛି, ଆମ ପାଳି ଖ ପକେଇ ଦେଇଛି।
ଆ। ସତେଲ?
ହଁ।
ଖଳ କଥା ଲଗାଉଛି ନା ପୁଅ?
ହଁ, ଆଜି ଭଲ କିରି ଖେଞ୍ଚି ଦେବି ବସିକି।
ଆ। ଚାଇଲୁ।
ଏ ଝିଅ,
ଆଲୋ।
ଭଲ କିରି ଅଣ୍ଡାକୁ ପଦେ କଥା କହିବାକୁ ପଡିବ ଲୋ।
ହଲୋ।
ଆ ଚାଲେ ଖର ଲଗାଅ।
ଚାଲେ।
ଖରାପ ପ୍ରକୃତି ହରରେ, ଖରାପ ପ୍ରକୃତି ହର, ବୁଆଇ ନିଜ ଝାଡୁ ବାହାର, ଖରାପ ଛାଡ଼, ଖରାପ ଛାଡ଼।
ମଦ ଫଦ ପିଇକିନା ମୁଁ ମାଇକିନାକୁ ଗଣ୍ଡଗୋଳ ଫଣ୍ଡଗୋଳ କଲି।
ଯା, ମୁଁ କଣ କହିଦେଇଥିଲି ମଦ ପିଇକି ଯା ତମ ଘର ଗଣ୍ଡଗୋଳ କରିବୁ ବୋଲି?
ଏରେ ନିଶା ତ ଚଢିଛି ମୁଣ୍ଡରେ, ତୋ କଥାରେ ପଡିକିନା ମାଇକିନାକୁ ତୁ କହିଲେ ଗୋଟେ ରଖିବୁ, ମୁଁ ଭାଗ ଛିଡେଇ ଦେଲୁ।
ହଁ।
ମୁଁ କହିଲେ ଦେଖିଲେ ନା ପଳେଇଲେ କେମିତି କଣ କରିବି କହିଲୁ?
ଯେ ମୁଁ ତ କହୁଛି ମୁଣ୍ଡିଆ ମାରିକି ମେଳା ମିଶାଇକି ଯାଉଛି।
ନାଇଁ, ତୁ ଯା।
ଏ ଝିଏ, ଆସ ଆସ ଆସ, ଏଠିକି ଆସ।
କଣ ହେଲା ଗା ବସ? କିଆ?
ତମେ କୁଆଡେ ଯାଉଛ?
ମୋ ପାଖକୁ ଯିବି, ରାଜା ଠାକୁର ମାଡ଼ ଯିବି, କିଏ ରହିବ?
ଆସ ଆସ, ଏଠିକି ଆସ ଆସ।
କିଆ?
ସେ କହିଲା ମୁଁ ଆଉ ମଦ ପିଇବିନି।
ହଁ କି?
ଆଉ ତମ ସଡୁଆଣିକି ଟିକେ ଡାକି ଦିଅ ଯେ ମୁଁ ଘରକୁ ଧନା ଯିବି।
ହଉ, ଏ